Aplauso pa' mami y papi, porque en verdad rompieron.
First time ଆସିଛନ୍ତି ଆମ ମାଉସୀ ଆମ ଘରକୁ, ଗାଁ ଘରକୁ। କେମିତି ଲାଗିଲା ମାଉସୀ, କୁହ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କାଲି ରାତିରେ ମୁଁ ଆଉ କାହାକୁ କିଛି ବି ଦେଖେଇନି, ସବୁ ଟାୟାର୍ଡ ହେଇକି ଆସି ଶୋଇଲେ ସମସ୍ତେ। ଏବେ ହଁ, ଏବେ ସବୁ ରେଡି ହେଲା ପରେ ହଁ, ସବୁ ରେଡି।
ଫଟୋ ଉଠେଇଦବା।
କେମିତି ଲାଗିଲା ଘର? ଡଲି ଏଠି ପୁରା ଛାତ ଫାତ ବୁଲି, ଚାରିଆଡେ ବୁଲି ଫେରିକି ଆସି ସାରିଲେଣି। अच्छा, आंटी, कैसा लगा आपको हमारा घर?
अच्छा लगा, बहुत अच्छा। हम तो छत में भी घूम के आ गए। इतना खुला अच्छा लग रहा है हमको, कहो मत।
ଆଣ୍ଟି ଏଠି ଆମର ରେଡି ହଉଛନ୍ତି। ମୁଁ ବ୍ଲଗ ବନଉଛି। କେମିତି ଲାଗିଲା କୁହ ଆମ ଘର?
ଭଲ ଲାଗୁଛି।
ସବୁ ଗାଧେଇ ପାଧେଇକି ଏବେ ରେଡି ହଉଛନ୍ତି ଧୀରେ ଧୀରେ। ତାପରେ ଯିବା ଦେଖିବା। ଘରଟା ଚାଲିଛି। ହଁ, ଲଗେଜ ବଗେରା ସମସ୍ତେ ଥୁଆ ବି ହେଇଛି। अंकल जी, अंकल जी, आपको कैसा लगा हमारा गांव, हमारा घर, बताइए।
बहुत बढ़िया है।
पहली बार आए हैं अंकल ब्रह्मपुर ट्रिप पे।
नहीं, घर
अच्छा लगा ना हमारा गांव?
अंकल जी से पूछ लीजिए।
ଅଙ୍କଲ, କେମିତି ଲାଗିଲା ଆମ ଘର ଆଉ ଗାଁ କୁହ? ହେଲା।
ଭଲ ଲାଗିଲା। ଏଠିକାର ଇଏ ବି ଦେଖିଲି, ପୁରା ଘର ପୁରା ସିଧା ସିଧା ଏକଦମ ଇଏ।
ହଁ, ପୁରା ଟ୍ରେନ୍ ଲାଇନ୍।
କୋଉ ଜାଗାରେ ମୁଁ ଗୋଟେ ଦେଖିଥିଲି। ସେଠି ବି ଏଇଭଳିଆ ଡିଟୋ ସେମ୍ ଟୁ ସେମ୍।
ଆମର ପୁରୁଣା ଘର ଦେଖିବେ, ଆପଣ ଠିଆ ହେବେ, ଦି ହାତ ଏମିତି ଫେଲେଇ ଦେବେ, ଏ ହାତ ସେ ହାତ କାନ୍ଥ ଲାଗୁଛି। ଏତେ ସରୁ। ହଁ, ବହୁତ ସରୁ ଘର।
ଅଧିକ ଆଉ ନାହିଁ।
ଆଗରୁ ମାନେ ଯୋଉ ଦାଦା, ଯୋଉ କଣ ଜେଜେବାପା ଜେଜେମା କାଳରୁ ଯୋଉ ହେଇ ଆସିଛି, ସେ ସବୁ ଅଛି। ଏବେ ଧୀରେ ଧୀରେ ସବୁ ଚେଞ୍ଜ କରୁଛନ୍ତି, ଚଉଡ଼ା ଘର କରୁଛନ୍ତି।
ଆଚ୍ଛା।
ହଁ, ନହେଲେ
ମାନେ ଏତେ ଚଉଡ଼ାରେ ଲୋକ ତଥାପି ଏଇ ଭିଡ଼ିଓ ହଉଛି ନା?
କଣ କହିଲ ମା? ହଁ, ମୁଁ ବ୍ଲଗ ବନଉଛି। ହ୍ୟାଲୋ, କିଏ ଯିବ ଛାତ ଉପରକୁ ଯଦି ଆସ। ଆସିସାରିଲାଣି? ୱାଓ, ଭେରି ଗୁଡ୍। ଆଉ ये नदी है हमारे गांव का, କେତେ ସୁନ୍ଦର ଦେଖାଯାଉଛି ଦେଖୁଛୁ। ତାପରେ ଇଏ ହେଲା ପାହାଡ଼। ରହିଯା। ତାକୁ ଦେଖିବା ପାଇଁକା ଆସିଛନ୍ତି ଆମର ଯାଜପୁରିଆ। नहीं, I am mix breed, I am mix, I am Brahmpuria.
She is Brahmpuria.
Yes.
I am ଯେମିତି
ସେଇଠି ଯୋଉ ବୋଲଟା।
ଏଠି ଯାଇ ହବ। ମେଡ୍ ବାଇ ମ୍ୟାନ୍, କେମିତି ଭରସା କରିପାରିବା?
मतलब हम हमारे ही इंसान लोग बना है, लेकिन हम इंसान पे भरोसा नहीं कर सकते।
କା
ପିକକ୍ ତ ମିଳେ, ମୁଁ କହୁଛି ପିକକ୍ ମିଳେ, ପିକକ୍।
କୁଆ ଗୁଡ଼ା ଅଛନ୍ତି।
ପିକକ୍ ଆଇଦର ଭୋରୁ ଭୋରୁ ନହେଲେ ପୁରା ସନ୍ଧ୍ୟା ଟାଇମ୍ରେ।
କଣ?
ଡିଅର।
ଡିଅର ଭିତର ଆଡ଼େ ଅଛି ନା।
ଆଚ୍ଛା, ହଁ।
ପାଣି ପିଇବାକୁ ଆସନ୍ତି ଏଇଠିକି, ସେ ପାହାଡ଼ ଉପରୁ ଆସନ୍ତି ସବୁ। ହେଲା, ଏଠି ଥାଇକି ଦେଖ, ସିଆଡ଼େ ସବୁ ଗାଧଉଛନ୍ତି। ହେଲା, ଦେଖାଉ। ଆରେ ୟାର, ପାଣି ପଳେଇଛି ଜମା, ପୁରା ପଳେଇଛି ପାଣି। ମୁଁ ଯେଉଁ ଭିଡ଼ିଓରେ ବି ଦେଖେଇଦେବି, ସେ ଭିଡ଼ିଓରେ ପାଣି ଥିଲା ବହୁତ। ଏବେ ପାଣି ପତ୍ର ରଖିଦେଇଛନ୍ତି ସେଠି କେଉଁଠୁ। ତ ବଚ୍ଚୋ, ବୋଲୋ, ଆମ ଗାଁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା ବେଚା। କୋଉଟା? ସେ ଯୋଉ ମଝିରେ ଯୋଉ ଘରଟା, ଏବେ ଏଇଟା ବିଲ ନା, ତ ସେଇଠି ମେ ବି ହଉଛି ଯୋଉ କିଏ ଧର କାମ କରୁଥିବ, ଏବେ ବିଲରେ ଜଗିଥିବ ଯେ ସେଠି ରେଷ୍ଟ ବଗେରା ନେବା ପାଇଁକା ଏମିତି। ଆଉ ସବୁ ମାନେ ଯୋଉଠି ବି ବଡ଼ ବଡ଼ ବିଲ ଅଛି ନା, ସେଠି ଏମିତି ଟାଇପ୍ର ଟିକେ ଥାଏ, ଛୋଟିଆ ଘର ଟାଇପ୍ର ବନେଇ ଦିଅନ୍ତି ତାକି ରେଷ୍ଟ ବଗେରା ନେବା ପାଇଁକା। ଓକେ, ନେକ୍ସଟ ଟାଇମ୍ ଆସିଲେ ଟିକେ ଲମ୍ବା ପାଇଁକା ଆସିବ କହି, ମାନେ 2ଟା 3ଟା ବେଳକୁ ଗଲେ ନା ସନସେଟ୍ଟା ବହୁତ ବଢ଼ିଆ ଦେଖାଯିବ ଯେଉଁ ବିଲ ବଗେରାରୁ। ହେଲା, ଆଜି ତ ସୂର୍ଯ୍ୟ ଦେଖାଉନାହାନ୍ତି, ନହେଲେ ସନରାଇଜ୍ ଦେଖିଲ, ନହେଲେ ବଢ଼ିଆ କି ହେଇଥାନ୍ତା।
ଆରେ, ଉଠିଥିଲେ ଦେଖିପାରିଥାନ୍ତୁ, କିନ୍ତୁ ଆଣ୍ଟି ଡାକିଲେ ହେଲା, ଇଏ ଉଠିଲାନି। ମୁଁ ଉଠିକି ବସିଲି, ଇଏ ଉଠିଲାନି।
ମୋ ନାଁଟା ଦେଇ ଦଉଛ, ମୋ ଭିଡ଼ିଓରେ ତ ମୋ ନାଁଟା ଦେଇ ଦଉଛୁ।
ତାପରେ ତମେ ଜଣେ ଯାଉଥିଲେ ଶୋଇବାକୁ।
फिर हमारे साथ हो गया एक कांड। कांड करने वाली कौन है? ଆବେ ମୋର ମୁଁ ତ ନିଜେ
କାଣ୍ଡ की है, ବଟ୍ ଇଞ୍ଜର୍ଡ ହୁଇ ଦିଦି।
ଶଳା, ମୋରି ଉପରେ ବସ୍ତା ଦିଟା। ଆବେ ସେଇଟା ଉପରେ ବସ୍ତା ପଇଲା, ଇଏ ମୋ ଗୋଡ଼ ଉପରେ ମାଟି ପଇଲା, ୟା ଉପରେ ବସ୍ତା ପଇଲା। ମାନେ ଭାବୁଥା ବେଶୀ ଇଞ୍ଜୁର୍ଡ କିଏ?
ଇଏ ଏମିତି ଏମିତି ହଉଛି।
ଆରେ, ସେତିକି ବେଳେ କାହିଁକି ନା ମୁଁ ଡାକି ପାରୁନଥିଲି, ମୋ ତଣ୍ଟି ବି ଫିଟୁନଥିଲା।
ପୁରା ଶାନ୍ତ ଲାଗୁନି? ପୁରା ପିସ୍, ଏକାଥରେ ଶାନ୍ତ। ଏବେ ଏପ୍ରିଲ ମାସ ବେଳକୁ ଯଦି ଆସିବ ନା, ତାପରେ ଦେଖିବ ଏଇ ରାସ୍ତା ଖାଲି ଘୋ ଘା। ଆକ୍ଚୁଆଲି ଜାଣିଛ ହେଲା, ଆଉ କେବେ ଆସିଲେ ପୁରା ଫ୍ରିରେ ଯେବେ ମାନେ ରହିପାରିବ 3-4 ଦିନ ଆସିଲେ, ଏପଟେ ବିଲ ପଟେ ବି ଆମେ ଯାଉ ହେଉଛି ମାମୁଁ ଘର ଗାଁକୁ। ବହୁତ ସୁନ୍ଦର ଏସ୍ଥେଟିକ୍ ଜାଗା, ଦେଖି ଦେଖିକା ଯିବୁ। ନଦୀ, ବାଉଁଶ ବଣ, ସେଠି ଛୋଟିଆ ଘାଟି, ବିଲ, ଏମିତି ପାହାଡ଼ ଚଢ଼ିକି ଜାଣିଛୁ। ଫିଲହାଲ ପାଇଁକା ଏବେ ସକାଳର ଦୃଶ୍ୟ ଦେଖୁଛନ୍ତି ଆମର। ଆମ ଖୁଡ଼ି ଘର କେମିତି ଲାଗିଲା? ଭଲ ହେଇଛି ପୁରା। ନାଇଁ, ସେ ନୁହେଁ, ଏଇ ଖୁଡ଼ି ଘର ଆମର ହେଲା, ଏ ଦିଟା ଆମର। ହଁ, ନଦୀ ନଦୀ। ସାନବିକୁ ପଚାରିବା ଆମର। ସାନବି, କେମିତି ଲାଗିଲା ତତେ ଆମ ଘର? ଭଲ ଲାଗିଲା? ଭଲ ନା ଟିକେ ଭଲ ନା ବହୁତ ଭଲ? ବହୁତ ଭଲ। ଆଉ ତାହେଲେ ଏଇ ଯୋଉ ଆମ ମା ରହୁଛନ୍ତି ହେଲା, ତାକୁ ଛାଡ଼ି ଦେଇକି ପଳେଇବା ହେଲା। କ'ଣ କହୁଛୁ? କ'ଣ କହୁଛୁ? ହେଇ ରହିବା ହେଲା। ଆମର ଏଠି ନଦୀ ଅଛି, ତାପରେ ସେଠି ପିକକ୍ ଆସୁଛି। କ'ଣ କହୁଛୁ? ହୁଁ, ଡିଅର ବି ଆସୁଛି। ସେ ଦେଖ, ଜୋରସୋରରେ ଚାଲିଛି ଆମର କ୍ଲିନିଂ ସେସନ୍। ଏଠି ରହିଯିବା? ହେଁ, କ'ଣ କହୁଛୁ? ଏଠି ରହିଯିବା? ସାବାସ। ସାନବି ଏଇଠି ରହିବ। ଗୁଡୁ ଭାଇ, ସାନବି ରହିବ ମା ପାଖରେ ହେଲା। ଏଇ ଆମ ଖୁଡ଼ି ଯାଉଛନ୍ତି ବିଲକୁ ଧାନ କାମ କରିବା ପାଇଁ, ତାଙ୍କ ସହିତ ଯିବୁ। ପାଣି ବୋଟଲ ନେଇଯିବୁ।
ପଢୁନି, ସ୍କୁଲ ଯାଉନି।
ହୁଁ, ପାଣି ବୋଟଲ ନେଇଯିବୁ ହେଲା। ପାଣି ବୋଟଲ ଧରିକି ଯିବୁ ତାଙ୍କ ପାଇଁକା। କ'ଣ କହୁଛୁ? ତାଙ୍କୁ ଦରକାର। ସେ କହିଲେ ସେ ଝିଅଟା ଅଛି ମୋ ପାଇଁ, ମୋ ପାଖରେ ରହିବ, କାମ କରିବ। ତାଙ୍କ ଝିଅ ନାହିଁ ବା। ହୁଁ, କାହିଁ ତୁ ଦେଖିଲୁ ଝିଅ?
ବି ଟାଇପ୍ ସରିଲା କି?
ଏଟା କାହାର ଚାର୍ଜର ବସିଛି? ଜଲ୍ଦି ତୋର। ଓକେ, ସବୁ ରେଡି, ରେଡି ଟୁ ଗୋ। ଆଚ୍ଛା, ମନେ ପକେଇକି ଧରିବ, ନହେଲେ ଫିର ସେ ସବୁ ଏପ୍ରିଲ ମେ ଆଡ଼କୁ ଯିବ ଜିନିଷ ହେଲା। ପେଲି ଦୋନା ଭଜ ଜଲ୍ଦି। ତମେ ଆସିନଥିଲ ଆଣ୍ଟି ଛାତ ଉପରୁ? ହଁ, ପୁରା ଖୋଲା ଆମର ଟେରେସ୍। ହଁ, ସେଇ ଯାଏ ମଝିରେ ସେଇଟା ଘର ହେଇନି କାହାର। ଏଇଟା ଯୋଉ ଖୁଡ଼ି, ହଁ, ଆମେ ଶୋଇଥିଲେ। ହୁଁ, ସେଇଟା ପଡ଼ିଶାର। ଦେଖ ମଙ୍କି ଏଇଟା ବା ଉପରେ ମଙ୍କି ଦେଖାଗଲା। ଏଠୁ ତ ଏମିତି ପାହାଡ଼ ପୁରା ଦୁଶୁଛି, ଦିଶୁଛି ନା? ସବୁ ଏବେ ଗାଁ ବୁଲା ସଇଲା, ମାନେ ଗାଁ ଘର ଦେଖା ସଇଲା, ଏବେ ରିଟର୍ନ। ହେ ଭଗବାନ, ରଖିଦିଅ ଖୁଡ଼ି, ରଖିଦିଅ ହେଲା, ରଖିଦିଅ। ହଁ, ହେ ଖୁଡ଼ି, ହେଇ ଆକୁ ରଖ। ଇଏ କହୁଛି ଯିବ ତମ ସହିତ ବିଲକୁ ହେଲା।
ସବୁ ଚାଲିକି ଯିବ ମଝିରେ ନା କୁଡ଼ି? ମୁଁ କହିଲି ଦୂର ଜାଗାଟା ନା, ସବୁ ଚାଲିକି ଯିବ ହେଲା। ହଁ, ବାଟରେ ଆଗରେ ଏଇ ଗାଁରେ। ସୋ ପିଲେ, ସମସ୍ତେ ଆମ ଗାଁକୁ ଆସିଥିଲ, କେମିତି ଲାଗିଲା ରେ? ଆରେ ତୁ କଣ ପଳେଇଥିଲୁ? ତୁ ବା ରହିଥାନ୍ତୁ ସେଇଠି। ଆସିଗଲୁ, ଆକୁ ରଖିଦେଇଥାନ୍ତ, ଦି ଜଣ ଯାକୁ ରଖିଦେଇଥାନ୍ତ, ଭାଇ ନାନୀ ଦି ଜଣ ଯାକ ରହିଥାନ୍ତ ସେଇଠି। 3 କି 5 ଥର ଖଣ୍ଡେ କହିଛି, ଚଷମା କାହାର, ଚଷମା କାହାର। ବା ମୁଁ କହିଲି ଯାହା ଛାଡ଼ିଲ ସିଏ ଫିର ଏପ୍ରିଲ ମେ ମାସରେ ରିଟର୍ନ ଯିବ। ହଁ, କହିଲି ବା, ଯିଏ ଚଷମା କି ଯାହା ଛାଡ଼ିଲ ସବୁ ସେ ମେ ମାସରେ ରିଟର୍ନ ଯିବ। ହେ ଭଗବାନ। ଓକେ, ଏବେ ନେକ୍ସଟ ଡେଷ୍ଟିନେସନ ମାମୁଁ ଘର।
ସେଇଟା ବି ଜଲ୍ଦି ବାହାରିବ।
ଭଲ ଲାଗିଲା। ହଁ, ଡଲି ଆଣ୍ଟି।
ଆସିବ ଆସିବ।
ହଉ ହଉ, ହେଲା, ଡଲି ଆଣ୍ଟି ରହିବ, କାମ କରିବ ସବୁ ଆମର। ହଁ ନା। हाँ, यहाँ से जाने के लिए रास्ता पूरा।
ବଢିଆ ରାସ୍ତା ବି ଅଛି ଭିତରେ, ଅଛି ମୟୂର ଫୟୂର ବି ସବୁ ଜଙ୍ଗଲ ମାର୍ଗରେ ଅଛି।
इसी में बैठ के सब देख रहे हैं।
यहाँ पे मोर वगैरह भी आता है और जो झींक है ना, जो झींक बोलते हैं, झींका झींका।
ମତେ କହୁଛି କି